ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ମାଛ କାତି ଛଡ଼ାଇବା ଓ ଶୀତଳ ଭଣ୍ଡାର ଯନ୍ତ୍ରର କ୍ଷେତ୍ର ପ୍ରଦର୍ଶନୀ। ବର୍ଷା ଦିନେ ଗାଈଗୋରୁଙ୍କ ଦେଖାଯାଉଥିବା ରୋଗ।
ଆମର ଜିଲ୍ଲାଟି ହେଉଛି ଧାନ, ପାନ, ମୀନର ଜିଲ୍ଲା। ମୀନ ଚାଷ କ୍ଷେତ୍ରରେ ଆମେ ବହୁତ ଆଗକୁ ଯାଇଛେ ଏବଂ ବର୍ତ୍ତମାନ ସରକାରୀ ପ୍ରୋତ୍ସାହନ ଏବଂ ସହାୟତା ବଳରେ ମା ମାନେ ମଧ୍ୟ ବହୁତ ଆଗକୁ ଗଲେଣି। ଆମର ମତ୍ସ୍ୟ ଚାଷ କ୍ଷେତ୍ରରେ ବହୁତ ବହୁତ ଉନ୍ନତି କଲେଣି, କିନ୍ତୁ ସେମାନଙ୍କର ପ୍ରୋବ୍ଲେମଟା ଉପୁଜୁଛି କୋଉଠି ନା ଭ୍ୟାଲ୍ୟୁ ଏଡିସନରେ ମାଛକୁ କେମିତି ସଂରକ୍ଷଣ କରିକି ରଖିବେ, ସେ ବାବଦରେ ତାଙ୍କର ଟେକ୍ନିକାଲ ନଲେଜଟା ଟିକେ କମ ରହୁଛି। ଏହି ସବୁକୁ ଦୃଷ୍ଟିରେ ରଖି ଆମର କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା ସିଫ୍ଟ ଟେକ୍ନୋଲୋଜିର ଗୋଟିଏ ପ୍ରୋଜେକ୍ଟ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଆମର ଏଇ ଜିଲ୍ଲାରେ କରାଯାଇଥିଲା ଏବଂ ଏହି ପ୍ରୋଗ୍ରାମ ମାଧ୍ୟମରେ ଆମେ ମା ମାନଙ୍କୁ କିପରି ଭାବରେ ଆମେ ମାଛ ଗୁଡ଼ିକୁ ଅଧିକ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରି ରଖିପାରିବା, ତା ବିଷୟରେ ତାଲିମ ଦେଇଥିଲୁ। ତାଲିମ ସହିତ ଆମେ ବିଭିନ୍ନ ମେସିନାରିଜ ଗୁଡାକର, ଯୋଉ ସିଫ୍ଟର ଯୋଉ ଟେକ୍ନୋଲୋଜି ଗୁଡାକ ଅଛି, ସେ ମେସିନାରିଜ ଗୁଡାକର ଡେମୋ ଗୁଡାକ ବି ଆମେ ମା ମାନଙ୍କୁ ଦେଖାଇଥିଲୁ। ସେ ଭିତରୁ ଗୋଟିଏ ହେଉଛି ଆମର ଚିଲିଂ ମେସିନ, ଭେଣ୍ଡିଂ କିଓସ୍କ ତାକୁ କହୁଛନ୍ତି। ସିଫ୍ଟ ଦ୍ୱାରା ବାହାରିଥିବା ଚିଲିଂ ଫିସ୍ ଭେଣ୍ଡିଂ କିଓସ୍କ, ଯାହାଦ୍ୱାରା ଆମେ 30ରୁ 50 କେଜି ପର୍ଯ୍ୟନ୍ତ ମାଛ ସଂରକ୍ଷଣ କରି ରଖିପାରିବା 3ରୁ 5 ଦିନ ପର୍ଯ୍ୟନ୍ତ। 3ରୁ 5 ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରି ରଖିପାରିଲେ ମା ମାନେ ଯୋଉ ମାଛକୁ ଆମେ ପୋଖରୀରୁ ହାରଭେଷ୍ଟ କରୁଛନ୍ତି, ସେ ମାଛକୁ 3ରୁ 5 ଦିନ ପର୍ଯ୍ୟନ୍ତ ଆରାମସେ ବିକ୍ରି କରିପାରିବେ। ଯୋଉ ଟାଇମରେ ଆମର ଏଇ ଭେଣ୍ଡିଂ କିଓସ୍କ ନଥିଲା, ସେଇ ଟାଇମରେ ଏମାନେ ସାଙ୍ଗେ ସାଙ୍ଗେ ଆମକୁ ବିକ୍ରି କରିବାକୁ ପଡୁଥିଲା। ମା ମାନଙ୍କୁ ସାଙ୍ଗେ ସାଙ୍ଗେ ମାଛ ଗୁଡାକୁ କମ ଦାମରେ ଆମର ବେପାରୀ ମାନଙ୍କୁ ବିକ୍ରି କରିବାକୁ ପଡୁଥିଲା। ଏ ସିଫ୍ଟ ଟେକ୍ନୋଲୋଜି ଦ୍ୱାରା ତାଙ୍କୁ ଇଣ୍ଟ୍ରୋଡ୍ୟୁସ କରାଇବା ଦ୍ୱାରା ସେମାନେ ଭାବୁଛନ୍ତି କି ସେମାନଙ୍କୁ କିଛି ଅଧିକ ପଇସା ମିଳିପାରିବ। ଏହା ଛଡା ଆମର ମାଛରୁ ଯୋଉ ସ୍କେଲ ବାହାର କରାହଉଛି ଅଥବା ଆମେ କାତି ବାହାର କରୁଛେ, ସେଇଥିରେ ମହିଳାମାନଙ୍କୁ ପ୍ରୋବ୍ଲେମ ଉପୁଜୁଥିଲା ଅଥବା ତାଙ୍କର ସମସ୍ୟା ଉପୁଜୁଥିଲା। ଏଇ ବାବଦକୁ, ଏଇ ପ୍ରୋବ୍ଲେମକୁ ଆମେ ଆଖି ଆଗରେ ରଖି ସିଫ୍ଟ ଦ୍ୱାରା ନିର୍ମିତ ଗୋଟେ ଫିସ୍ ଡିସ୍କେଲିଂ ମେସିନ, ଯୋଉଟା କି ହ୍ୟାଣ୍ଡ ଅପରେଟେଡ ବି ଅଛି ଆଉ ମେକାନିକାଲ ଅପରେଟେଡ ବି ଅଛି, ଏଇ ଦୁଇ ପ୍ରକାର ଫିସ୍ ଡିସ୍କେଲିଂ ମେସିନର ଡେମୋ ଆମେ ମା ମାନଙ୍କୁ ଦେଖାଇଥିଲୁ ଏବଂ ମାଛ ଚାଷୀ ଭାଇମାନଙ୍କୁ ମଧ୍ୟ ଦେଖାଇଥିଲୁ। ଏଇ ହ୍ୟାଣ୍ଡ ଅପରେଟେଡ ଡିସ୍କେଲିଂ ମେସିନ ଦ୍ୱାରା ପାଖାପାଖି 50ରୁ 60 ଭାଗ ମାଛ କାତି ବାହାରି ଯାଉଛି ପାଖାପାଖି 10ରୁ 15 ମିନିଟ ସମୟରେ। ଏହାର ଦାମ ହଉଛି 5000ରୁ 6000 ଭିତରେ ଏହାର ଦାମଟି ପଳେଇ ଆସୁଛି। ଆମର ଯୋଉ ମେକାନିକାଲ କିମ୍ବା ଇଲେକ୍ଟ୍ରିକ ଚାଳିତ ଯୋଉ ଡିସ୍କେଲିଂ ମେସିନ, ତା ଦ୍ୱାରା ଆମେ 15 ମିନିଟରେ ପାଖାପାଖି ଆମର 60ରୁ 70 ଭାଗ ମାଛ କାତି ବାହାରି ଯାଉଛି ଏବଂ ଏହା ଖୁବ ଉପାଦେୟ ମହିଳାମାନଙ୍କ ପାଇଁ ଏବଂ ମତ୍ସ୍ୟ ଚାଷୀମାନଙ୍କ ପାଇଁ ବୋଲି ଆଗାମୀ ଦିନରେ ଆମେ ଭାବୁଛୁ। ଏହାର ଦାମ ପାଖାପାଖି 13,800ରୁ 14,000 ପର୍ଯ୍ୟନ୍ତ ଆସୁଛି। ସିଫ୍ଟର ଟେକ୍ନୋଲୋଜି ଦ୍ୱାରା ଯୋଉ ମାଛ କାତି ଛଡା ଯନ୍ତ୍ରର ଡେମୋ ଆମେ ମା ମାନଙ୍କୁ, ମା ଭଉଣୀ ମାନଙ୍କୁ ଦେଖାଇଥିଲୁ, ତାହା ହ୍ୟାଣ୍ଡ ଅପରେଟେଡ ବି ଅଛି ଆଉ ମେକାନିକାଲ ମଧ୍ୟ ଅଛି। ସେଇଟା ଆମର 3ରୁ 5 କେଜି କାପାସିଟି ପର୍ଯ୍ୟନ୍ତ ମାଛକୁ ଆମେ ସେଇଠି ପକାଇ ତାର କାତି ଏକା ସାଙ୍ଗରେ ଆମେ ଛଡେଇ ପାରିବୁ। ପାଖାପାଖି 10ରୁ 15 ମିନିଟ ସମୟ ଲାଗେ। ଯୋଉ ଆମେ ହ୍ୟାଣ୍ଡ ଅପରେଟେଡ କାତି ଛଡା ଯନ୍ତ୍ର ଅଛି, ସେଇଥିରେ ଆମେ ମାଛ ପକେଇ ସାରିଲା ପରେ 10ରୁ 15 ମିନିଟ ପରେ ଯୋଉ କାତିଟି 60ରୁ 70 ଭାଗ ପାଖାପାଖି ବାହାରୁଛି ଏବଂ ଯୋଉ ମେକାନିକାଲରେ ଆମେ ଯୋଉ ମାଛ କାତି ପାଇଁ ମାଛ ପକଉଛୁ, ସେତେବେଳେ କିଛି ପାଣିର ପ୍ରୟୋଗ କଲେ ମାଛଟି ଓଦାଳିଆ ଭାବରେ ହେଲେ ହ୍ୟାଣ୍ଡ ଅପରେଟେଡ ଆଉ ଆମର ମେକାନିକାଲ ବା ଇଲେକ୍ଟ୍ରିକାଲରେ କାତିଟି ଟିକେ ଜଲ୍ଦି ଛାଡି ଯାଉଛି ଏବଂ ପାଖାପାଖି 60ରୁ 70 ଭାଗ ଭିତରେ କାତିଟି ଛାଡୁଛି। ଏହା ଛଡା ଆମେ ମାଛକୁ ଅଧିକ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରି ରଖିବା ପାଇଁ ଭଲ ଉତ୍ତମ ଧରଣର ଶୁଖୁଆ ପ୍ରସ୍ତୁତି ମଧ୍ୟ ମା ମାନଙ୍କୁ ଆମେ ଶିଖାଉଛୁ। ଏହା ଛଡା ଆମେ ମାଛରୁ ପ୍ରସ୍ତୁତ ବିଭିନ୍ନ ମୂଲ୍ୟଜାତ ଦ୍ରବ୍ୟ ଯଥା ଫିସ୍ କଟଲେଟ ହେଲା, ଫିସ୍ ଫିଙ୍ଗର ହେଲା, ଫିସ୍ ପକୋଡା ହେଲା, ପ୍ରନ୍ ପିକଲ ହେଲା, ଫିସ୍ ପିକଲ ହେଲା, ଏହା ମଧ୍ୟ ମା ମାନଙ୍କୁ ଆମେ ତାଲିମ ମାଧ୍ୟମରେ ଶିଖାଇଛୁ ଏବଂ ଆଗାମୀ ଦିନରେ ଶିଖାଇବାର ଲକ୍ଷ୍ୟ ମଧ୍ୟ ଅଛି। ଏହାଦ୍ୱାରା ମା ମାନେ ମଧ୍ୟ ସ୍ୱାବଲମ୍ବୀ ହେଇପାରିବେ ଏବଂ ଅଧିକ ପଇସା ରୋଜଗାର ମଧ୍ୟ କରିପାରିବେ। ଅନ୍ୟ ମାଛ ଚାଷୀ ଭାଇମାନେ କିମ୍ବା ଆମର ମହିଳାମାନେ, ମହିଳା ମତ୍ସ୍ୟ ଚାଷୀମାନେ, ସ୍ୱୟଂ ସହାୟକ ଗୋଷ୍ଠୀମାନେ ଯଦି ଏଇ ସବୁ ମେସିନାରିଜ ଗୁଡାକ କିଣିବାକୁ ଚାହାନ୍ତି, ତାହେଲେ ଆମର କୃଷି ବିଜ୍ଞାନ କେନ୍ଦ୍ର ସହିତ ଯୋଗାଯୋଗ କରିବେ ଅଥବା ଆମର ସିଫ୍ଟ ଯୋଉ ଅଛି ଆମର କୋଚିନରେ, ତା ସହିତ ମଧ୍ୟ ଯୋଗାଯୋଗ କରିପାରନ୍ତି। ଏହା ଖୁବ ସୁଲଭ ମୂଲ୍ୟରେ ମାଛ ଚାଷୀମାନଙ୍କୁ ଆମେ ଯୋଗାଇ ଦେଇପାରିବୁ ସିଫ୍ଟର ମାଧ୍ୟମରେ, କୃଷି ବିଜ୍ଞାନ କେନ୍ଦ୍ରର ମାଧ୍ୟମରେ ନାହିଁ। ସିଫ୍ଟର ଯେହେତୁ ଟେକ୍ନୋଲୋଜିଟା, ତା ମାଧ୍ୟମରେ ଆମେ ଯୋଗାଯୋଗ କରି ଆମେ ମା ମାନଙ୍କୁ ଯୋଗାଇ ଦେଇପାରିବୁ। ଏହାର ଉତ୍ତମ ମାନର ଯନ୍ତ୍ର ଗୁଡ଼ିକ ମଧ୍ୟ ଆମର ଉପଲବ୍ଧ ଅଛି ସିଫ୍ଟ ଦ୍ୱାରା, ଯୋଉଟା କି ସ୍ପିଡର ଲିମିଟ ଗୋଟେ ମେଣ୍ଟେନ କରିବାର ମଧ୍ୟ ବ୍ୟବସ୍ଥା ରହିଛି। ଆଉ ଆଗାମୀ ଦିନରେ ବୈଜ୍ଞାନିକ ମାନେ ଆହୁରି ଉନ୍ନତ ମାନର ଡିସ୍କେଲିଂ ମେସିନ ବାହାର କରିବାର ବି ଲକ୍ଷ୍ୟ ରଖିଛନ୍ତି। ଏହା ଆମର ଜିଲ୍ଲାରେ ଖୁବ ଚାହିଦା ହବ ବୋଲି ଆମେ ଆଶା ରଖୁଛୁ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ନିଜର ଆବଶ୍ୟକତା ପୂରଣ ପାଇଁ ହେଉ କିମ୍ବା ବ୍ୟବସାୟ କରି ଦୁଇ ପଇସା ରୋଜଗାର କରିବା ପାଇଁ ହେଉ, ଚାଷୀ ଯଦି ସଠିକ୍ ଭାବରେ ଗାଈ ଗୋରୁ ପାଳନ କରିବେ, ତାହେଲେ ଏଥିରୁ ନିଶ୍ଚୟ ଉପକୃତ ହୋଇପାରିବେ। ତେବେ ତ ମୌସୁମୀ ଆସିଗଲାଣି, ଓଡ଼ିଶାର କେତେକ ଜାଗାରେ ବର୍ଷା ମଧ୍ୟ ହୋଇଗଲାଣି। ଆଉ ବର୍ଷା ଦିନେ ଆମ ଗୃହପାଳିତ ପଶୁମାନଙ୍କୁ ରୋଗ ହେବାର ଯଥେଷ୍ଟ ଆଶଙ୍କା ଥାଏ। ତେବେ ଯେଉଁ ଚାଷୀମାନେ ଗାଈ ଗୋରୁ, ଛେଳି, ମେଣ୍ଢା ଇତ୍ୟାଦି ରଖିଛନ୍ତି, ସେମାନଙ୍କର ଯତ୍ନ କିପରି ନେବେ ଜାଣିଛନ୍ତି କି? ତାହେଲେ ଆସନ୍ତୁ ଆଉ ଜାଣିବା ଏ ସମ୍ପର୍କିତ କିଛି ଅଧିକ ତଥ୍ୟ।
କାରଣ ଏମିତି ହେଇଥାଏ ଯେ ଆମର ଟିଙ୍କ ଉକୁଣି ପାଇଁ ଆମର ଯେଉଁ ବିଭିନ୍ନ ପ୍ରକାର ରକ୍ତ ପରଜୀବୀ ରୋଗ, ଯେମିତି ଆପଣ ବାବେସିଓସିସ୍, ଆପଣ ଟ୍ରିପାନୋସୋମା ବା ସରା ଆମେ ଯେଉଁ କହିଥାଉ, ଯେଉଁଥିରେ କି ରକ୍ତରୁ ଆମର ଜୀବାଣୁ ଖାଇକି, ସେ ଜୀବାଣୁ ରକ୍ତ ଖାଇକି ସେ ଆକ୍ଚୁଆଲି ପଶୁଟିକୁ ପୁରା ଦୁର୍ବଳ କରିଦିଏ ଏବଂ ମାରିଦିଏ। ଏବଂ ତାଙ୍କୁ ଆକ୍ଚୁଆଲି ଚିକିତ୍ସା ମଧ୍ୟ ବହୁତ କଷ୍ଟ ଏବଂ ଚିକିତ୍ସାରେ ଭଲ ହେବା ମଧ୍ୟ ବହୁତ କଷ୍ଟ। ତେଣୁ ଆମେ ଯଦି ଆମର ଯେଉଁ ଗାଈର ଗୁହାଳ ଅଛି, ଗୁହାଳକୁ ଯଦି ଆମେ ସଫାସୁତୁରା ରଖିବା ଏବଂ ତାର ଆଖପାଖକୁ ଯଦି ପାଣି ଜମିବା ପାଇଁ ଦେବା ନାହିଁ, ତାହେଲେ ବହୁତ ସୁବିଧା ହେବ। ଆଉ ଗୋଟେ ଜିନିଷ ଆମେ ଧ୍ୟାନ ଦେବା ଯେ ଦେଖନ୍ତୁ, ଗୁହାଳ ପାଖରେ ଆମେ ବେଳେବେଳେ ତାର ପରିସ୍ରା ଆଉ ଝାଡ଼ା ପକାଉ। ଆଉ ଆପଣମାନେ ଜାଣିଥିବେ ଯେ ଝାଡ଼ା ଆଉ ପରିସ୍ରା ଦେଇକି ବହୁତ ଆମର ଜୀବାଣୁ ଆସିଥାନ୍ତି ଆମ ଦେହକୁ। ତେଣୁ ଆମେ କ'ଣ କରିବା, ପଶୁପକ୍ଷୀଙ୍କର ଯେଉଁ ମଳ ଅଛି, ଆମର ଯେଉଁ ଗାଈ ଗୋରୁଙ୍କର ଯେଉଁ ଗୋବର ଅଛି, ତାହେଲେ ଗୋବରକୁ ଆମେ ମିନିମମ୍ ଆମ ଗୁହାଳର 15-20 ଫୁଟ ଦୂରରେ ପକାଇବା ଏବଂ ତାକୁ ଆମର ବର୍ଷା ଦିନରେ ପାଣି ପଶିଲା ପରେ ସେ ବାହାରିଯିବ, ତାହେଲେ କୃମି ଆଉ ଉକୁଣି ବାହାରି ଯିବେ, ସବୁଆଡ଼କୁ ବିଭିନ୍ନ ପ୍ରକାର ଜୀବାଣୁ ଯିବେ। ତ ସେଥିପାଇଁ ଆମେ ଚେଷ୍ଟା କରିବା ତାକୁ ଟିକେ ଉଚ୍ଚା ଜାଗାରେ କରିବା, ଆମର ଯେଉଁ ଗୋବର ଯେଉଁଠି ପକାଉଥିବା, ଏବଂ ସେଇ ଜାଗାରେ ଘୋଡ଼େଇକି ରଖିବା, ଯେମିତି ବାହାର ପାଣି ପଶିକି ଆମର ସେ ଯେଉଁ ଝାଡ଼ାଟାକୁ ବାହାରକୁ ନ ନେଇଯାଇପାରେ। ତାହେଲେ କମ୍ପୋଷ୍ଟ ମଧ୍ୟ ଭଲ ହେବ ଏବଂ ଗାଈ ଗୋରୁ ମଧ୍ୟ ଆମର ସୁସ୍ଥ ରହିବେ। ପ୍ରଥମରେ କ'ଣ କରିବା ଯେ ଗୁହାଳ ଆମେ ଯେଉଁ ଜାଗାରେ ତାଙ୍କୁ ରଖୁଛେ, ପ୍ରଥମରେ ହେଲା ଗୁହାଳକୁ ଆମେ ଠିକ୍ ରଖିବା। କେମିତି ରଖିବା ଯେ ଗୁହାଳରେ ଦେଖିବେ ଏବେ ଯେଉଁ ବର୍ଷା ଦିନରେ ଏବେ ଗରମ ବି ରହୁଛି ଏବଂ ତା ସହିତ ଆମର ହ୍ୟୁମିଡ଼ିଟି ବା ଆମର ଯେଉଁ ପାଣିପାଗରେ ବହୁତ କାକର, ବହୁତ ପାଣି ଅଂଶ ରହୁଛି, ଜଳୀୟ ଅଂଶ ଅଧିକା ରହୁଛି। ତାହେଲେ ଏଇ ଯେଉଁ ଜଳୀୟ ଅଂଶ ଅଧିକା ରହୁଛି, ତେଣୁ ଗୁହାଳରେ ଯଦି ଆମର ଭେଣ୍ଟିଲେସନ୍ ଠିକ୍ ନଥିବ ବା ଗୁହାଳରେ ପବନ ଯଦି ଏପଟ ସେପଟ ନ ହେଉଥିବ, ତାହେଲେ ବହୁତ ଅସୁବିଧା। ଏହା ଛଡ଼ା ଦେଖିବେ ଯଦି ଛାଉଣି, ଆପଣ ଯଦି ଆଜବେଷ୍ଟସ୍ ଛାଉଣି କରିଛନ୍ତି, ସେଥିରେ ଯଦି କୌଣସି ଜାଗାରେ କଣା ହେଇକି ପାଣି ଗଳୁଛି, କିମ୍ବା ଆପଣଙ୍କର ଧରନ୍ତୁ ଚାଳ ଛାଉଣି କରିଛନ୍ତି କିମ୍ବା ଯାହା ବି ଛାଉଣି କରିଛନ୍ତି, ଆମର ଯଦି ପାଣି ଯଦି ଲିକ୍ କରୁଛି, ତାହେଲେ ଆପଣ ଚେଷ୍ଟା କରିବେ ଯେ ତାକୁ ବର୍ଷା ପୂର୍ବରୁ ଛାଉଣି କରିଦେବା ପାଇଁ। ଏବେ ଜଷ୍ଟ ବର୍ଷା ଚାଲିଛି, ବର୍ଷା ଆରମ୍ଭ ହେଇଛି, ତେଣୁ ଯଦି ଆପଣ କରିନାହାନ୍ତି ତାକୁ ଆପଣ କରିଦିଅନ୍ତୁ। ଏବଂ ଚାଳର ଯେଉଁ ଛାଉଣିଟା ତାକୁ ଆପଣ କ'ଣ କରିବେ, ତାର ଯେଉଁ ନୁଆଣିଆ ଅଂଶଟା ଥାଏ ତାକୁ ମିନିମମ୍ 1.5 ଫୁଟରୁ 2 ଫୁଟ କରିବା, ଯେମିତିକି ଆପଣଙ୍କ ଝରକା ଦେଇକି ଆପଣଙ୍କ ଗୁହାଳ ଭିତରେ ପାଣିଟା ନ ଯିବ। ୟାକୁ ଗୋଟେ ଧ୍ୟାନ ଦେବା। ଆଉ ଗୋଟେ ଜିନିଷ ଦେଖିବା, ଯଦି ଆପଣ ଧରନ୍ତୁ ବର୍ଷା ହେଉଛି, ବର୍ଷାରେ ଚେଷ୍ଟା କରିବେ ଗାଈ ଗୋରୁ ଯେମିତି ନ ଭିଜନ୍ତୁ, କାରଣ ଗାଈ ଗୋରୁ ଓଦା ହେଲା ମାନେ ତାଙ୍କୁ ଏଇ ଯେଉଁ ବିଭିନ୍ନ ପ୍ରକାର ରୋଗ ଧରିଥାଏ। ଆଉ ଗୋଟେ ଜିନିଷ ଦେଖିବା, ଯଦି ଧରନ୍ତୁ ଆପଣଙ୍କ ବେଳେବେଳେ ବର୍ଷା ଦିନରେ ବିଜୁଳି ଘଡ଼ଘଡ଼ି ମାରୁଛି, ତାହେଲେ ଆମେ କ'ଣ କରିବା, ଗାଈ ଗୋରୁଙ୍କୁ ସେ ଜାଗାରେ ଆମେ ତାଙ୍କୁ ବାନ୍ଧିବା ନାହିଁ। ଆମେ ନର୍ମାଲ ସମୟରେ, ଆମେ ଯେଉଁ ସାଧାରଣ ସମୟରେ ତାଙ୍କୁ ଆମେ ଗଛ ତଳେ ବାନ୍ଧି ପାରିବା, କିନ୍ତୁ ବିଜୁଳି ଘଡ଼ଘଡ଼ି ଯେତେବେଳେ ହେଉଥିବ ସେତେବେଳେ କରିବାନି। ଆଉ ଗୋଟେ ଜିନିଷ ଦେଖିବା, ବର୍ଷା ଆଉ ପାଣିପାଗ ଅଧିକା ଥାଏ, ସେତେବେଳେ କ'ଣ ହୁଏ ନା ଆମର ଯେଉଁ ଦାନା ଗୁଡ଼ା କିମ୍ବା ଆପଣ ନଡ଼ା ପାଣି ପଡ଼ିଲା ମାନେ ସେଠି ମାଟି ପଡ଼ିଲା ଏବଂ ଯେଉଁ ମାଟି ପଡ଼ିଥିବା, ମାନେ ମାଟି ମିଶିଥିବା ଆଉ ଗୋବର ମିଶିଥିବା ନଡ଼ାକୁ ଗାଈ ଗୋରୁଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ, କାରଣ ସେଥିରେ ବେଳେବେଳେ ଫିମ୍ପି ଡେଭଲପ୍ ହେଇଯାଏ ଏବଂ ସେଇ ଫିମ୍ପି ବେଳେବେଳେ କ'ଣ କରେ ନା ଗାଈ ଗୋରୁଙ୍କୁ ଯେଉଁ ଶକ୍ତିକୁ ନଷ୍ଟ କରିଦିଏ ଏବଂ ତାଙ୍କୁ ହଇରାଣ ମଧ୍ୟ କରେ। ଆଉ ଗୋଟେ ଦେଖିବେ, ଦାନା ଯଦି ଫିମ୍ପି ମାରିଯାଇଛି, ତାହେଲେ ଫିମ୍ପି ମାରିଥିବା ଦାନା ଖାଲି ଦିଅନ୍ତୁ ନାହିଁ। ଯଦି ଅଳ୍ପ ଫିମ୍ପି ମାରିଛି ଦେଖୁଛନ୍ତି, ତାହେଲେ ଭଲ ଦାନା ସହିତ କିଛି ମିଶେଇକି ଦିଅନ୍ତୁ, କିନ୍ତୁ କେବେ ବି ସେ ପୁରା ଫିମ୍ପି ମାରିଥିବା ଦାନା ଦିଅନ୍ତୁ ନାହିଁ। ଏବଂ ଆଉ ଗୋଟେ ଜିନିଷ ଦେଖିବା ଯେ ଯେତେବେଳେ ବର୍ଷା ବହୁତ ଜୋରରେ ହେଉଛି କିମ୍ବା ବହୁତ ଜୋରରେ ଆପଣଙ୍କ ଗରମ ଆଉ ବର୍ଷା ମିଶିକି ରହୁଛି, ସେତେବେଳେ ଆମେ ଚେଷ୍ଟା କରିବା କ'ଣ ନା ତାଙ୍କୁ ଆମର ଷ୍ଟ୍ରେସ୍ ରିଲିଭର, ଯେମିତି ଆମେ କ'ଣ ରହୁଛି ନା ଏଇ ସମୟରେ ଆମେ ଚେଷ୍ଟା କରିବା ଯେ କିଛି ଆମର ଖଣିଜ ଲବଣ ଆଉ ମିନେରାଲ ମିକ୍ସଚର ଆଉ ଭିଟାମିନ୍, ତାହେଲେ ତାକୁ ଯେଉଁ ଆମର ଆସୁଛି ବିଭିନ୍ନ ପ୍ରକାର କମ୍ପାନୀରୁ ଭଲ ଭଲ ଯେଉଁ ମିନେରାଲ ମିକ୍ସଚର ଆସୁଛି, ଆମେ ତାକୁ କ'ଣ କରିବା ଯେ ଦିନକୁ ପାଖାପାଖି ଆମର ଯଦି ଗାଈ ଯଦି 10 ଲିଟର ପାଖାପାଖି କ୍ଷୀର ଦେଉଛି, ତାହେଲେ ପାଖାପାଖି 40ରୁ 50 ଗ୍ରାମ ଦିନକୁ ନିହାତି ଆମେ ମିନେରାଲ ମିକ୍ସଚର ଦେବା। ସେଥିରେ ଯେଉଁ ତମ୍ବା, ଦସ୍ତା, ଫସଫରସ୍ ଏଇ ଜିନିଷ ଗୁଡ଼ା ଯେଉଁ ରହୁଛି, ଏହା ଛଡ଼ା ସେଲେନିୟମ୍ ଆଉ ଭିଟାମିନ୍ ଇ ରହୁଛି, ସେମାନେ କ'ଣ କରନ୍ତି ନା ଆମ ଦେହରେ ଯେଉଁ ପଶୁପକ୍ଷୀମାନଙ୍କ ଦେହରେ ଯେଉଁ ନେଗେଟିଭ୍ ଜିନିଷ ହେଉଥାଏ ତାକୁ ସେ ଭଲ କରିକି ସେମାନଙ୍କର ଦାନା ଖାଇବାକୁ ଠିକ୍ ରଖିବେ, ସେମାନଙ୍କ ଦେହ ଠିକ୍ ରହିବ, ସେମାନଙ୍କ ଦେହ ଭିତରେ ଯେଉଁ ଆମର ଗରମ ଥଣ୍ଡା ଗରମ ଥଣ୍ଡା ଯେଉଁ ହୁଏ, ସେଥିରେ ଯେଉଁ ତାଙ୍କର ଦେହ ଅସୁସ୍ଥ ହୁଏ ସେ ହେବନି ଏବଂ କ୍ଷୀର ଯେଉଁ ସଡ଼ନଲି କମିଯାଏ ତା ମଧ୍ୟ ହେବନି। ତେଣୁ ଆମେ ମୁଖ୍ୟତଃ ଏଇ ଯେଉଁ କୁହାଗଲା ଯେ ଭିଟାମିନ୍ ସି ଆଉ A, D, 3, E ଆମର ଯେଉଁ ଭିଟାମିନ୍ ରହିଛି, ତା ସହିତ ଆମର ତମ୍ବା, ଦସ୍ତା ଆଉ ଫସଫରସ୍ ଆଉ ସେଲେନିୟମ୍ ଏଇ ଜିନିଷ ଥିବା ଖଣିଜ ଧାତବ ଲବଣ ମିଶ୍ରଣ ଆମେ ଗାଈ ଗୋରୁଙ୍କୁ ଦେବା। ତା ଛଡ଼ା ଆମେ ଗାଈ ଗୋରୁ ଆପଣ ଦେଖନ୍ତୁ, ଧରନ୍ତୁ ବନ୍ୟା ଆସିବ କିମ୍ବା ବାତ୍ୟା ଆସିବ, ତେଣୁ ସେତେବେଳେ ଆମେ ଯେଉଁ ପାଣି ଦେଉଛେ, ତାହେଲେ ପାଣିକୁ ବି ଆମେ ଯଦି ପାରିବା ଟିକେ ନଖ ଉଷୁମ ପାଣି ଆମେ ଦେବା। ଯେତେବେଳେ ଧରନ୍ତୁ ଅତ୍ୟଧିକ ବର୍ଷା ହେଉଛି କିମ୍ବା ଗାଈଟେ ବର୍ଷାରେ ଭିଜି ଯାଇଛି, ସେତେବେଳେ ଆମେ ନଖ ଉଷୁମ ପାଣି ଆମେ ଯଦି ତାଙ୍କୁ ଗାଈଙ୍କୁ ଦେଇପାରିବା, ତାହେଲେ ସେ ଗାଈ ଗୋରୁଙ୍କ ପାଇଁ ଆଉ ଟିକେ ଭଲ ଇଏ କରିବ। ତାଙ୍କ ଗାଈ ଯେତେବେଳେ ବି ଦେହ ଖରାପ ହେଉଛି, ତାହେଲେ ସେଇ ଯେଉଁ ଗାଈ କିମ୍ବା ଗୋରୁ ଅଛନ୍ତି ତାଙ୍କୁ ଆପଣ ଅଲଗା ବାନ୍ଧିଦେବା। ଆମେ ଦେଖିବା ଯେ ଗୋରୁ ଗାଈର ଯେଉଁ ଦେହ ଖରାପ ହେଲା ତାକୁ ଆମେ ଅଲଗା ବାନ୍ଧିଦେବା, ଭଲ ଗାଈ ଗୋରୁଙ୍କ ସହିତ ରଖିବା ନାହିଁ। ଦ୍ୱିତୀୟ ଜିନିଷ ହେଲା, ଯଦି ଆମର ଗାଈଟା ମରିଗଲା, ତାହେଲେ ଆମେ ତାକୁ କ'ଣ କରିବା, ଗାଈ କିମ୍ବା ଗୋରୁ ମରିଗଲେ ଆମର ଯେଉଁ ଗୋଟେ ଉଚ୍ଚା ଜାଗା ଥିବ, ସେ ଉଚ୍ଚା ସ୍ଥାନରେ କ'ଣ କରିବା, ତାକୁ ଖୋଳିଦେବା, ଟିକେ ଭଲ କି ଖୋଳି ଦେଇକି ତାପରେ କ'ଣ କରିବା, ସେଥିରେ କିଛି ଅଳ୍ପ ଚୂନ, ବ୍ଲିଚିଂ ପାଉଡ଼ର ଆଉ ଲୁଣ ଆମେ ତାକୁ କିଛି ପକେଇକି ତା ଉପରେ ଗାଈ ରଖିବା, ତା ଉପରେ ଆଉ ଅଳ୍ପ କିଛି ବ୍ଲିଚିଂ ଆପଣ ଲୁଣ ଆଉ ଚୂନ ପକେଇକି ଆମେ ତାକୁ ପୋତିଦେବା। କାରଣ ଯଦି ଆମେ ଏହା ନ କରୁଛେ ତାହେଲେ କାରଣ ବର୍ଷା ଦିନରେ ବହୁତ ପ୍ରକାର ରୋଗ ହେଇପାରେ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ବନ୍ୟା, ବାତ୍ୟା, ମରୁଡ଼ି ଇତ୍ୟାଦି ପ୍ରାକୃତିକ ଦୁର୍ବିପାକ ପରେ ପରେ ଅନେକ ଫସଲରେ ବିଭିନ୍ନ ରୋଗପୋକ ଦେଖାଦେବାର ଆଶଙ୍କା ଥାଏ। ଜଳାଭାବ, ମରୁଡ଼ି ପରିସ୍ଥିତି ତଥା ଅଧିକ ତାପମାତ୍ରାରେ ନିମ୍ନ ରୋଗପୋକଗୁଡ଼ିକ ବାରମ୍ବାର ଦେଖାଦେବାର ଆଶଙ୍କା ଥାଏ, ଯାହାକୁ ଠିକ୍ ସମୟରେ ନିୟନ୍ତ୍ରଣ କରିବା ଲାଗି ଅବିରତ ସର୍ବେକ୍ଷଣ କରିବା ଆବଶ୍ୟକ। ରୋଗପୋକର ଆଶୁ ଚିହ୍ନଟ ଏବଂ ପରିଚାଳନା ପାଇଁ ରୋଗପୋକ ସର୍ବେକ୍ଷଣ ଓ ପରାମର୍ଶ ଅତ୍ୟନ୍ତ ଜରୁରୀ। ଏହି ବିଷୟରେ ବୈଜ୍ଞାନିକମାନେ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଚାଷୀ ବର୍ତ୍ତମାନ ଖରିଫ ଋତୁର ଚାଷବାସ କାର୍ଯ୍ୟ ପାଇଁ ପ୍ରସ୍ତୁତ ହେଉଛି। ମୁଖ୍ୟତଃ ଧାନକୁ ଛାଡ଼ିଦେଲେ ମଧ୍ୟ ଆମର ଯେଉଁ ଢିପ ଜମି ଅଛି, ଉଚ୍ଚା ଜମି ଅଛି, ସେଥିରେ ବିଭିନ୍ନ ପ୍ରକାର ଅଣଧାନ ଚାଷ କରୁଛେ। ଏଇ ଯେଉଁ ଚାଷରୁ ଅଧିକା ଲାଭ ପାଇବାକୁ ହେଲେ ମୁଖ୍ୟତଃ ତାକୁ ଭଲ ବିହନ ତ ନିଶ୍ଚିତ ଭାବରେ ବ୍ୟବହାର କରିବାକୁ ପଡ଼ିବ। ତା ସହିତ ଆମେ ସନ୍ତୁଳିତ ମାତ୍ରାରେ ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ ଏବଂ ଅନ୍ୟାନ୍ୟ ଯେଉଁ ମାଇକ୍ରୋନ୍ୟୁଟ୍ରିଏଣ୍ଟ ବା ଗୌଣ ସାର ତାକୁ ମଧ୍ୟ ଆମେ ପ୍ରୟୋଗ କରିବାକୁ ପଡ଼ିବ ଅଧିକ ଅମଳ ପାଇବା ପାଇଁ ହେଲେ। କିନ୍ତୁ ଏଇସବୁ ଭିତରେ ଚାଷୀ ମଧ୍ୟ କିଛି ସମସ୍ୟାର ସମାଧାନ କରିବାକୁ ପଡ଼ିଥାଏ। କିନ୍ତୁ ପ୍ରକୃତି ଭିତରେ ରୋଗ ଆଉ ପୋକ, ଏଇ ପୋକ ଯେଉଁ ରହିବେ ସେଥିରେ ଦୁଇ ପ୍ରକାର ପୋକ ରହିଥାନ୍ତି। ଗୋଟେ ହେଲା ଉପକାରୀ ପୋକ ଆଉ ଗୋଟେ ହେଲା ଅପକାରୀ ପୋକ, ଯେଉଁଗୁଡ଼ାକ ଫସଲର କ୍ଷତି କରନ୍ତି ବା ଶତ୍ରୁ କୀଟ। ଆମେ ନାଇଟ୍ରୋଜେନ୍ ସାର ଅଧିକା ପ୍ରୟୋଗ କରିବା କିମ୍ବା ଗଛ ସକୁଲେଣ୍ଟ ହେଇଯିବ କିମ୍ବା ଯେଉଁ ଭେରାଇଟିର ପୋକ ସହନଶକ୍ତି ନଥିବ, ତେଣୁ ଏଇଭଳିଆ କ୍ଷେତ୍ରରେ କିମ୍ବା ପାଣି ଜମି ରହିଯିବ, ଏଇସବୁ ବିଭିନ୍ନ ସମସ୍ୟା ଭିତରେ ଗଛ ବେଶୀ ସକୁଲେଣ୍ଟ ହେଇଯାଏ ରୋଗ ପୋକ ପ୍ରତି ଆକ୍ରମଣ ପାଇଁ। ରୋଗ ଏବଂ ପୋକ ଲାଗିଲା ପରେ ସେଥିରେ ଆମେ ବିଭିନ୍ନ ପ୍ରକାର ଔଷଧ ପକାଇବା ଦ୍ୱାରା ତା'ର ବିଭିନ୍ନ ପ୍ରକାର କୁପ୍ରମାଣୀୟ ଅଛି। ପ୍ରଥମ କଥା ହେଲା ସେ ଆମେ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ରାସାୟନିକ ଯେଉଁ ବିଷ ପକାଉଛେ, ତା'ର ୱେଟିଂ ପିରିୟଡ଼କୁ ଆମେ ଅପେକ୍ଷା କରୁନେ। ତାକୁ ଯେତେବେଳେ ଫସଲ ଆମେ ଅମଳ କରୁଛେ, ତା ଦେହରେ ରେସିଡୁଆଲ୍ ଟକ୍ସିସିଟି ଯେଉଁଟା ରହୁଛି ପରିବେଶରେ, ଯେଉଁ ମୁଁ କହିଲି, ଯେଉଁ କହୁଥିଲି, ଯେଉଁ ଔଷଧ ପକାଇବା ଦ୍ୱାରା, କୀଟନାଶକ ପକାଇବା ଦ୍ୱାରା ଯେଉଁ ଆମର ଯେଉଁ ଉପକାରୀ କୀଟ ତାଙ୍କର ବଂଶ ମାନେ ସେଥିରେ ନଷ୍ଟ ହେଇଯାଉଛି। ତେଣୁ ପରିବେଶର ଅସନ୍ତୁଳିତ ମଧ୍ୟ ଦେଖାହେଉଛି। ତେଣୁ ଏଇସବୁ ଆମେ ଲକ୍ଷ୍ୟ ରଖିକି ସମନ୍ୱିତ ରୋଗ ପୋକ ନିୟନ୍ତ୍ରଣ ବ୍ୟବସ୍ଥା, ଏଇ ସମନ୍ୱିତ ରୋଗ ନିୟନ୍ତ୍ରଣ ବ୍ୟବସ୍ଥା ହେଉଛି ଗୋଟେ ପ୍ରିଭେଣ୍ଟିଂ ମେଥଡ଼। ଏଇଟା ଗୋଟେ କ୍ୟୁରେଟିଭ୍ ମେଥଡ଼ ନୁହେଁ, ମାନେ ରୋଗ ଲାଗିଲା ପରେ ଆମେ ଏଇଟା ଭଲ କରୁନେ, ରୋଗ ନ ହେବା ପାଇଁ ଆମେ ଏଇଟା ଗୋଟେ ଯତ୍ନବାନ ହେବା। ତ ସେଥିପାଇଁ ଆମେ ଜମି ପ୍ରସ୍ତୁତି, ବିହନ ଚୟନଠୁ ଆମେ ବିହନ ଏବଂ ଫସଲ ଅମଳ ପର୍ଯ୍ୟନ୍ତ ସବୁ ଦିଗରେ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆମକୁ ସୁଚିନ୍ତିତ ଭାବରେ ଆମକୁ ଚାଷ କରିବାକୁ ପଡ଼ିବ। ଖରାଟିଆ ଜମି ଚାଷ କରିଥିବା ଆପଣ ଦେଖିବେ ବହୁତ ଗୁଡ଼ିଏ ପୋକ, ଧାନର କୁହନ୍ତୁ, କାଣ୍ଡବିନ୍ଧା ପୋକ କୁହନ୍ତୁ, ବିଭିନ୍ନ ପନିପରିବାର ପୋକ କୁହନ୍ତୁ, ସେସବୁ ପୋକ କ'ଣ କରନ୍ତି, ସେମାନେ ଯେତେବେଳେ ଫସଲ ନଥାଏ ସେମାନେ ଅଧିକାଂଶ ମାଟି ଭିତରେ ସେମାନେ ଆଶ୍ରୟ ନେଇଥାନ୍ତି ସୁପ୍ତ ଅବସ୍ଥାରେ, ଏବଂ ଯେତେବେଳେ ଫସଲ ବାହାରେ ସେତେବେଳେ ତା'ର ଉପଯୁକ୍ତ ଫସଲ ଲାଗିଯାଏ, ସେତେବେଳେ ପୁଣି ସେମାନେ ଆଉ ଥରେ ସେ ଫସଲକୁ ଆକ୍ରମଣ କରନ୍ତି ସେଥିରେ ବାହାରିକି। ତ ଆମେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଚଢ଼େଇ ଅଛନ୍ତି ତାକୁ ମଧ୍ୟ ଖାଇକି ତାକୁ ନଷ୍ଟ କରିଦେବେ। ଦ୍ୱିତୀୟ ତାପରେ ଆମର ଫସଲ ଚୟନ। ତେଣୁ ଫସଲ ବିହନ କହିଲି, ବିହନ ଆମେ ଦେଖିବା ନିଶ୍ଚିତ ଭାବରେ ଯେଉଁ ପ୍ରକାର ଯେଉଁ ଅଞ୍ଚଳରେ ଯେଉଁ ପ୍ରାଦୁର୍ଭାବ ଅଛି ରୋଗ କିମ୍ବା ପୋକର, ସେଇ ଅଞ୍ଚଳକୁ ଲକ୍ଷ୍ୟ କରିକି ଆମେ ସେଭଳିଆ ପ୍ରତିରୋଧକ ଶକ୍ତି ଥିବା ବିହନ ମଧ୍ୟ ନିର୍ବାଚନ କରିବା ଉଚିତ। ତେଣୁ ବିହନ ଚାଷ କଲା ପରେ ଆମେ ଗଛକୁ ଆମେ ଯେତେବେଳେ କହୁଛେ ତା'ର ଅନୁମୋଦିତ ସ୍ପେସିଂ ଅଛି, ସେ ସ୍ପେସିଂରେ ସବୁ ଫସଲ ପାଇଁ ଗୋଟେ ଅନୁମୋଦିତ ବ୍ୟବଧାନ ଅଛି, ଧାଡ଼ି ଧାଡ଼ି ବ୍ୟବଧାନ ଏବଂ ଗଛ ଗଛ ବ୍ୟବଧାନ, ତାକୁ ଆମେ ବ୍ୟବହାର କରିବା। ଯଦି ଆମେ ଅଧିକ ଫସଲ ପାଇବା ଆଶାରେ ବହୁତ କ୍ଲୋଜ୍ କରିଦେବା ତାହେଲେ କ'ଣ ହେବ, ସେଠି ପୋକର ମାତ୍ରା, ରୋଗର ମାତ୍ରା ଅଧିକା ହେବ, ସେଠି ଆମକୁ ମଧ୍ୟ ବହୁତ କ୍ଷତି ସହିବାକୁ ପଡ଼ିବ। କିମ୍ବା ବେଶୀ ଦୂରରେ ମଧ୍ୟ କରିବା ଉଚିତ ନୁହେଁ। ଯେଉଁ ପୋକ ଲାଗେ ସେତେବେଳେ ଟିକେ ଗହଳି ଯେଉଁଠି ଥାଏ ବେଶୀ ସମୟ ହୁଏ, ଏବଂ ଯଦି ନାଇଟ୍ରୋଜେନ୍ ସାର ଯଦି ଅଧିକା ପଡ଼ିଥିବ ସେଇ ଜାଗାରେ ଏସବୁ ଗୋଟେ ବେଶୀ ହୁଏ। ତ ସେଇ ଜାଗାରେ ଆମେ ପରାମର୍ଶ ଦେଉ ଯେ ସ୍କିପ୍ର ମଝିରେ ମଝିରେ ପାଇ କରିବା ପାଇଁ କିମ୍ବା ପ୍ରତି 4 ଫୁଟରେ ଗୋଟେ ଗୋଟେ ମଝିରେ ଗ୍ୟାପ୍ ରଖିବା ପାଇଁ। ତ ଏଇଟା କରିବା ଦ୍ୱାରା ସ୍କିପ୍ ରୋ ମେଥଡ଼ କଲେ ଏଇଟା ଭଲ ହୁଏ। କିମ୍ବା ଆମେ ସେଠି ମଧ୍ୟ SRI ପଦ୍ଧତିରେ କରିବା ପାଇଁ ଆମେ ପରାମର୍ଶ ଦେଉଛୁ ଧାନ କ୍ଷେତ୍ରରେ। ତେଣୁ ଏଇ ଯେଉଁ ପୋକ ରୋଗ ଲାଗୁଛି ତାକୁ ଆହୁରି ମଧ୍ୟ ଆମେ ଯେଉଁ ସାର ଦେବା, ସାର ଯେମିତି ଯେଉଁ ଫସଲ ଯେଉଁ ଭଳିଆ ଅନୁମୋଦିତ ସାର ଅଛି, ମନେ ଧାନରେ ପ୍ରଥମେ 4 ଭାଗ ରୁ ଭାଗେ ନାଇଟ୍ରୋଜେନ୍, ସମସ୍ତ ଫସ୍ଫରସ୍ ଏବଂ ଅଧା ପଟାସ ଦେବା ଦରକାର। ତାପରେ ମୁଁ ଥରେ ପିଲ ମାରିବା ସମୟରେ 50% ନାଇଟ୍ରୋଜେନ୍, ତାପରେ 1/4 ନାଇଟ୍ରୋଜେନ୍ ଆପଣ PI ଷ୍ଟେଜ୍ରେ ଏଇ ଯେଉଁ ଧାର ରହିଛି ତାକୁ ଦେବା ଦରକାର। ଧରନ୍ତୁ ଆପଣ ଡାଲି ଜାତୀୟ ଫସଲ କରୁଛନ୍ତି, ଡାଲି ଜାତୀୟ ଫସଲରେ ଆପଣ ପ୍ରଥମରୁ ଅଛି ଆମର ତା ପାଇଁ ଅନୁମୋଦିତ ସାର ଫସ୍ଫରସ୍ ଆଉ ନାଇଟ୍ରୋଜେନ୍ ପଟାସ ତାକୁ ଦେବା ଦରକାର। ଡାଲି ଜାତୀୟ ଫସଲରେ ସାଧାରଣତଃ ଭାବରେ ଦ୍ୱିତୀୟରେ କୌଣସି ନାଇଟ୍ରୋଜେନ୍ ସାର ଦିଏନି, ଯଦି କିଏ ଦିଏ ସେଥିରେ ଆମେ ପୋକ ରୋଗକୁ ନିୟନ୍ତ୍ରଣ କରିବା। ପନିପରିବାରେ ମଧ୍ୟ ବହୁତ ସମୟରେ କେତେ ସାର ଦେବା କଥା ମଧ୍ୟ ଜାଣିବା ଦରକାର। ସନ୍ତୁଳିତ ଭାବରେ ସାର ଦେବା ତାହେଲେ ନିଶ୍ଚିତ ଭାବରେ ପୋକ ରୋଗ ଆଗକୁ ତାଙ୍କର ବଂଶ ବିସ୍ତାର ହେବ ନାହିଁ, ସେ ନିୟନ୍ତ୍ରଣ ଭିତରେ ରହିବ, ଆମକୁ ବେଶୀ କ୍ଷତି କରିବ ନାହିଁ। ଏ ହେଲା ସାର ପରିଚାଳନା କଥା। ସେମିତି ପାଣିର ପରିଚାଳନା ଦେବା ଦରକାର। ପାଣି ମଧ୍ୟ ଅଣଧାନ ଫସଲରେ ବାନ୍ଧି ରହିବା, ସେଟା ନିଶ୍ଚିତ ଭାବରେ ମୂଳ ପଚା ରୋଗଠୁ ଆରମ୍ଭ କରି ପତ୍ର ପୋଡ଼ା ରୋଗ ମାନେ ସବୁ ଆରମ୍ଭ ହେବ। ଏବଂ ଧାନରେ ମଧ୍ୟ ଯଦି ପାଣି ମଧ୍ୟ ବେଶୀ ବାନ୍ଧି ରଖିବା ସେଥିରେ ମଧ୍ୟ ବିଶେଷ ଲାଭ ହେବ ନାହିଁ, କାରଣ ପାଣି ବାନ୍ଧି ରଖିଲେ ମୂଳକୁ ତା'ର ବାୟୁ ଚଳାଚଳ ହୋଇପାରେନି। ସେଥିପାଇଁ ଆମେ ଶ୍ରୀ ପଦ୍ଧତିରେ ମଣ୍ଡୁଆ ୱେଡ଼ର, କୋନ ୱେଡ଼ର ପକାଇବା ପାଇଁ କହୁଛୁ। ତେଣୁ ଆମେ ଠିକ୍ ସମୟରେ ଆମେ ମଧ୍ୟ ଘାସ ଯେଉଁ ଅଛି ବିଭିନ୍ନ ଲଟା, ସେଥିରେ ବହୁତ ପୋକ ରୋଗ ଆଶ୍ରୟ କରି ରହନ୍ତି। ତେଣୁ ଯେଉଁ ଫସଲ ଯଦି ଦେଖିବେ ଆପଣର ଠିକ୍ସେ ବାଛିବେ ନାହିଁ, ଧାଡ଼ି ମଧ୍ୟରେ ଯେଉଁ ଘାସ ଥିବ ଲଟା ଥିବ ତାକୁ ବାଛିବେ ନାହିଁ, ତ ଅନ୍ୟ କୀଟମାନେ ମଧ୍ୟ ତାକୁ ଆଶ୍ରୟ କରି ବଢ଼ିବେ ଏବଂ ଫସଲକୁ ବହୁତ କ୍ଷତି କରିବେ। ତେଣୁ ଲଟା ବଛା ମଧ୍ୟ ଆମେ ଠିକ୍ ସମୟରେ କରିବା ଦରକାର। ତେଣୁ ଏଇସବୁ କଲା ପରେ ତା ବାଦ ମଧ୍ୟ ଆମେ ଦେଖୁଛେ ପାଣିପାଗର ପ୍ରତିକୂଳ ଅବସ୍ଥା, ଯଦି ବହୁତ ଦିନ ଧରିକି କ୍ଲାଉଡ଼ି ରହିଲା, ଝିପିଝିପି ବର୍ଷା ରହିଲା, ଖରା ନହେଲା, ଏତେ ସବୁ କଲେ ମଧ୍ୟ କିଛି ପୋକ ମଧ୍ୟ ତାଙ୍କର ବଂଶ ବିସ୍ତାର ହେବ ଏବଂ ଆମ ଫସଲକୁ ଆକ୍ରମଣ କରିବେ। ତା ପୂର୍ବରୁ ଆମେ ମଧ୍ୟ କିଛି ଫସଲ ଆମେ ଏବେ କହୁଛୁ ପୋକମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ସନ୍ଧ୍ୟା ସମୟରେ ଆମେ କିଛି କିଛି ଆଲୋକ ଯନ୍ତା ଯଦି ବ୍ୟବହାର କରିବା, ତା ପ୍ରତି ତା'ର ଶଲଭ ମାନେ ଯେ ପୂର୍ଣ୍ଣାଙ୍ଗ କୀଟମାନେ ତା ପ୍ରତି ପ୍ରଜାତିମାନେ ଆକୃଷ୍ଟ ହେଇକି ସେଥିରେ ପଡ଼ିଯାଆନ୍ତି, ସେଥିରେ ମଧ୍ୟ ଫସଲରେ ତାର କମିଯାଏ। ବିଭିନ୍ନ ପନିପରିବାରେ ମଧ୍ୟ ଆଜିକାଲି ଯେଉଁ ପୋକ ଲାଗୁଛି ସେ ପୋକ ପାଇଁ ନିର୍ଦ୍ଦିଷ୍ଟ ଭାବରେ ସମ ଆକର୍ଷକ ଯନ୍ତା ମିଳୁଛି, ଯେଉଁଥିରେ କି ପୋକ ଆସିକି ଅଣ୍ଡା ଦେବା ପୂର୍ବରୁ ସେମାନେ ତା'ର ଅଣ୍ଡିରା ପୋକ ଗୁଡ଼ିକ ସେଥିରେ 95% ଅଣ୍ଡିଆ ପୋକ ସେଥିରେ ପଡ଼ିଯାଆନ୍ତି, ଯାହାଫଳରେ କି ତାଙ୍କର ବଂଶ ବିସ୍ତାର ସେ ଅଞ୍ଚଳରେ ହେଇପାରେନି। ଏବେ ଆଉ ଗୋଟେ ଜିନିଷ ହେଲା, ଆପଣଙ୍କର ମୁଗ ବିରି କୁହନ୍ତୁ, ଆପଣଙ୍କର ଅନ୍ୟାନ୍ୟ ପନିପରିବା ଫସଲ କୁହନ୍ତୁ, ସେଥିରେ ଦେଖିବେ ଗୋଟେ ଧଳା ମାଛି ଲାଗୁଛି। ଧଳା ମାଛି ଲାଗିବା ଦ୍ୱାରା ସେଥିରେ କ'ଣ ହେଉଛି, ଆପଣ ପତ୍ର ହଳଦିଆ ହେଇଯାଉଛି, ଫଳ ଭଲ ହେଉନି, ତେଣୁ ଫସଲ ବହୁତ କ୍ଷତି ହେଉଛି। ତେଣୁ ଏଇ ଯେଉଁ ଧଳା ମାଛି ଆସିକି ଲାଗିବା ପୂର୍ବରୁ ତାକୁ ଆମେ ଗୋଟେ ଏବେ ମିଳୁଛି ୟେଲୋ ଷ୍ଟିକି ଟ୍ରାପ୍, ଗୋଟେ ଏକରକୁ 10ରୁ 12ଟା ଯଦି ଆମେ ୟେଲୋ ଷ୍ଟିକ୍ ଟ୍ରାପ୍ ଆମେ ଲଗେଇବା, ବହୁତ ତାଙ୍କର ବଂଶବୃଦ୍ଧି ସେ ଅଞ୍ଚଳରେ ହେବାକୁ ଫସଲ ହେବାକୁ ଦେବ ନାହିଁ। ତେଣୁ ଏଇସବୁ ପ୍ରିଭେଣ୍ଟିଭ୍ ମେଥଡ଼ ଯଦି କରିବା ଆମେ ହେଇପାରିବ। ବାୟୋ ପେଷ୍ଟି ମାନେ ଜୈବିକ ଔଷଧ। ଜୈବିକ ଔଷଧ ହୁଏତ ଆମେ ନିମରୁ ହେଇପାରେ, କରଞ୍ଜରୁ ହେଇପାରେ, କିମ୍ବା ଆଜିକାଲି ସେ ନିମ କରଞ୍ଜରୁ ମିଳୁଥିବା ମାନେ ବଜାରରେ ମଧ୍ୟ ଔଷଧ ନିମ 300 ppmର, 1000 ppmର, 5 ppmର ଔଷଧ ମିଳୁଛି। ତାକୁ ମଧ୍ୟ ଆମେ ଗ୍ରାମ କୃଷି କର୍ମଚାରୀ ହୁଅନ୍ତୁ, କୃଷି ଅଧିକାରୀ ହୁଅନ୍ତୁ, ତାଙ୍କୁ ପରାମର୍ଶ କରିକି ଆମେ ହର୍ଟିକଲଚର ଅଫିସର ହୁଅନ୍ତୁ, ତାଙ୍କୁ ପଚାରିକି ଆମେ କେଉଁ ଡୋଜ୍ରେ ପକାଇବା ତାକୁ ମଧ୍ୟ ପ୍ରୟୋଗ କରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ତହଁର ଗ୍ରାମର ଚାଷୀ ଜିତେନ୍ଦ୍ର କୁମାର ବିଷୋୟୀ, ସେ ଖରିଫ ମକା ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ମକା ଏକ ଅର୍ଥକାରୀ ଫସଲ ଅଟେ। ଏହା ସାଧାରଣତଃ ପୋଡ଼ିକିରି ବା ସିଝେଇକି ଖିଆଯାଇଥାଏ। ଏହା ବ୍ୟତୀତ ମକା ଗୋଖାଦ୍ୟ, ଘୁଷୁରୀ ଖାଦ୍ୟ, ମାଛ ଖାଦ୍ୟ ହିସାବରେ ବ୍ୟବହାର କରାଯାଇଥାଏ ଏବଂ ମକା ହେଉଛି ଶିଶୁମାନଙ୍କ ପାଇଁ ଏକ ଉତ୍ତମ ଖାଦ୍ୟ। ମକା ଆମର ଓଡ଼ିଶାରେ ସାଧାରଣତଃ ବର୍ଷା ଋତୁରେ ବେଶୀ ପରିମାଣରେ ହୋଇଥାଏ, ଚାଷ ହୋଇଥାଏ, ବେଶୀ ଜମିରେ ଚାଷ ହୋଇଥାଏ। ଏହା ଅଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ବେଶୀ ଜମିରେ ଚାଷ ହୋଇଥାଏ। ମକା ସମୁଦ୍ର ପତ୍ତନ ଠାରୁ ଆରମ୍ଭ କରି ଉଚ୍ଚ ପାହାଡ଼ିଆ ପର୍ଯ୍ୟନ୍ତ ଚାଷ କରାଯାଇପାରିଥାଏ। ଆଉ ମକା ବର୍ଷରେ ବର୍ଷା ଦିନ, ଶୀତ ଦିନ ଓ ଗ୍ରୀଷ୍ମ ସମୟରେ ଚାଷ କରାଯାଇପାରେ। ଆୟତନ ଦୃଷ୍ଟିରୁ ବର୍ଷା ଦିନ ମକାର ଆୟତନ ସର୍ବାଧିକ ଏବଂ ମକା ପାଇଁ ଉପଯୁକ୍ତ ବୁଣିବା ସମୟ ହେଉଛି ଜୁନ୍ ମାସ। ସ୍ଥଳ ବିଶେଷରେ ଜୁଲାଇ ମାସ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ମକା ବୁଣାଯାଇପାରେ, କିନ୍ତୁ ଏହାପରେ ବୁଣିଲେ ଅମଳ ହ୍ରାସ ପାଇଥାଏ। ସାଧାରଣ ଚାଷୀମାନଙ୍କ ପାଇଁ ଲଗାଇବା ଉପଯୁକ୍ତ ସମୟ ମନେ ରଖିବା ପାଇଁ ଆମେ ବର୍ଷା ଦିନିଆ ମକାକୁ ରଜ ପୂର୍ବରୁ, ରଜ ସଂକ୍ରାନ୍ତି ପୂର୍ବରୁ ଏବଂ ଶୀତଦିନିଆ ମକା ଫସଲକୁ କାଳୀ ପୂଜା ପୂର୍ବରୁ ଏବଂ ଗ୍ରୀଷ୍ମ ଦିନିଆ ଫସଲ ହିସାବରେ ଆମେ ମକର ସଂକ୍ରାନ୍ତି ପୂର୍ବରୁ ବିହନକୁ ଜମିରେ ବୁଣିପାରିବା। ମକା ବାଲିଆ ଦୋରସା ମାଟିରେ ଏବଂ ପଟୁ ଜମିରେ ଭଲ ଭାବରେ ହୋଇଥାଏ। ମୃତ୍ତିକାର pH ବା କ୍ଷାରାମ୍ଳତା 6.5ରୁ 7.5 ମଧ୍ୟରେ ରହିଲେ ମକା ଭଲ ଚାଷ ହୋଇଥାଏ। ଶତକଡ଼ା 80 ଭାଗରୁ ଅଧିକ ଗଜା ଅଙ୍କୁରୋଦ୍ଗମ କ୍ଷମତା ଥିବା ବିହନକୁ ମକା ସାଧାରଣତଃ ଆମର ଦୁଇ ପ୍ରକାରର ଦେଖିବାକୁ ମିଳିଥାଏ। ଗୋଟିଏ ହେଉଛି କମ୍ପୋଜିଟ୍ ମକା ଏବଂ ଅନ୍ୟଟି ହେଉଛି ଶଙ୍କର ବା ହାଇବ୍ରିଡ୍ କିସମର ମକା। କମ୍ପୋଜିଟ୍ ମକା ଗୁଡ଼ିକ ସାଧାରଣତଃ 85ରୁ 95 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ହାଇବ୍ରିଡ୍ କିସମ ମକା ଗୁଡ଼ିକ ସାଧାରଣତଃ 95ରୁ 110 ଦିନ ମଧ୍ୟରେ ଅମଳ ହୋଇଥାଏ। ବଜାରରେ କମ୍ପୋଜିଟ୍ ମକା ବିଭିନ୍ନ ପ୍ରକାରର କିସମର ଉପଲବ୍ଧ ଅଛି। ସେମାନଙ୍କ ମଧ୍ୟରେ ନବଜୋତ, ଯାହାକି 90ରୁ 95 ଦିନରେ ଅମଳ ହୋଇଥାଏ, ଅମଳ କ୍ଷମତା 55 କୁଇଣ୍ଟାଲ ପ୍ରତି ହେକ୍ଟର। ଏହା ବ୍ୟତୀତ ମେଘା ଏକ କିସମ ଅଛି, ଯାହାର କି ଅମଳ ସମୟ 90ରୁ 95 ଦିନ। ଏହାର ମଧ୍ୟ ଉତ୍ପାଦନ କ୍ଷମତା 45 କୁଇଣ୍ଟାଲ ପ୍ରତି ହେକ୍ଟର ରହିଛି। ବିହନ ପରିମାଣ ମକା ପାଇଁ ହେଉଛି କମ୍ପୋଜିଟ୍ ଜାତୀୟ ମକା ପାଇଁ 6ରୁ 7 କିଗ୍ରା ପ୍ରତି ଏକରରେ ଏବଂ ଶଙ୍କର କିସମ ମକା 6 କିଗ୍ରା ପ୍ରତି ଏକର ଆବଶ୍ୟକ ହୋଇଥାଏ। ଏବଂ ବିହନ ବ୍ୟବହାର କରିବା ପୂର୍ବରୁ ବିହନ ବିଶୋଧନ କରିବା ନିତାନ୍ତ ଆବଶ୍ୟକ। ଏଥିପାଇଁ ଆମେ ଟ୍ରାଇକୋଗ୍ରାମା ଭିରିଡି 5 ଗ୍ରାମ ପ୍ରତି କିଗ୍ରା ବିହନ ସହିତ ଗୋଲେଇ ପାରିବା କିମ୍ବା ସ୍ୟୁଡୋମୋନାସ୍ ଫ୍ଲୋରେସେନ୍ସ 5 ଗ୍ରାମ କିଗ୍ରା ପ୍ରତି ଗୋଳେଇ ଆମେ ବିହନ ବିଶୋଧନ କରିପାରିବା। ବିହନକୁ ଏଜୋଟୋବେକ୍ଟର 400 ଗ୍ରାମ ଓ ଫସ୍ଫୋକଲଚର 400 ଗ୍ରାମ ସହିତ ଗୋଲେଇ ବୁଣିଲେ ସାର ପରିମାଣ 1/4 କମ୍ ଦେବାକୁ ପଡ଼ିଥାଏ।
ମକା ସାଧାରଣତଃ ଧାଡ଼ିରେ ହିଁ ଚାଷ କରାଯାଇଥାଏ। ପରୀକ୍ଷିତ ବିହନ ବ୍ୟବହାର କରିବା ଉଚିତ ଏବଂ ବିଶୋଧିତ ବିହନ ବ୍ୟବହାର କରିବା ଆବଶ୍ୟକ। କମ୍ପୋଜିଟ୍ ଜାତୀୟ ମକା ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ଓ ଗଛ ଗଛ 25 ସେଣ୍ଟିମିଟର ବ୍ୟବଧାନରେ ଲଗାଇବା ଆବଶ୍ୟକ। ଏହି ଦୂରତାରେ ଲଗାଇଲେ ଏକର ପ୍ରତି ପ୍ରାୟ 27,000 ଗଛ ଲାଗିବ ଏବଂ ବର୍ଗମିଟର ପ୍ରତି 5ରୁ 6ଟି ଗଛ ରହିବ। ସେହିପରି ଶଙ୍କର ଜାତୀୟ କିସମ ମକା ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ଓ ଗଛ ଗଛ 30 ସେଣ୍ଟିମିଟର ଦୂରତାରେ ଲଗାଇବା। ଏହି ଦୂରତାରେ ଲଗାଇଲେ ଏକର ପ୍ରତି 22,500 ଗଛ ରହିବ ଏବଂ ବର୍ଗମିଟର ପ୍ରତି 5ରୁ 6ଟି ଗଛ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।